ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଏହି ଭିଡ଼ିଓରେ ଘରର କେଉଁ ସ୍ଥାନରେ ଭୋଜନ କରିଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତେ ଚାହାନ୍ତି ପ୍ରଚୁର ଧନ ସମ୍ପତ୍ତିର ମାଲିକ ହେବା ପାଇଁ। ଏଥିପାଇଁ ସେମାନେ ଦିନରାତି ପରିଶ୍ରମ ମଧ୍ୟ କରିଥାନ୍ତି, ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି, କିନ୍ତୁ ଏଥିରେ ସେମାନେ ସଫଳ ହୋଇନଥାନ୍ତି। ଆମ ଧର୍ମଶାସ୍ତ୍ରରେ ବିଭିନ୍ନ ଉପାୟ ସମ୍ବନ୍ଧରେ ଲେଖାଯାଇଛି। ଆମେ ସେହି ସବୁ ଉପାୟ ଅବଲମ୍ବନ କରି ମା ଲକ୍ଷ୍ମୀଙ୍କ କୃପା ଲାଭ କରିପାରିବା ଏବଂ ପ୍ରଚୁର ଧନ ସମ୍ପତ୍ତିର ମାଲିକ ହୋଇପାରିବା। ଆମର ଧର୍ମଶାସ୍ତ୍ରରେ ମଧ୍ୟ କେତେ ଗୁଡ଼ିଏ କର୍ମ ନ କରିବା ପାଇଁ ବାରଣ ମଧ୍ୟ କରାଯାଇଛି, ଯେଉଁ କର୍ମ କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଫଳରେ ଆମେ ଦିନକୁ ଦିନ ଗରିବ ହୋଇଯାଉ। ଆଜି ସେହି ବିଷୟରେ ଆଲୋଚନା କରିବା। ଘରର କେଉଁଠି ଭୋଜନ କରିଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଆର ମୁହଁ ପାଖରେ ବସି କେବେ ବି ଭୋଜନ କରିବେ ନାହିଁ କି ଦୁଆର ମୁହଁ ପାଖରେ ଠିଆ ହୋଇ ମଧ୍ୟ ଭୋଜନ କରିବେ ନାହିଁ। ଏହାଦ୍ୱାରା ଧନଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଆହୁରି ମଧ୍ୟ ଶୋଇବା ଶେଯ ଉପରେ ବା ଖଟ ଉପରେ ବସି କେବେ ହେଲେ ଖାଆନ୍ତୁ ନାହିଁ। ଫଳରେ କୂଳ ଦେବତା ନାରାଜ ହୋଇଥାନ୍ତି ଏବଂ ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି। ଘରୁ ଥରେ ଲକ୍ଷ୍ମୀ ଛାଡ଼ି ଚାଲିଗଲେ ଆଉ ଫେରନ୍ତି ନାହିଁ, ଅଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ଦର୍ଶକ ବନ୍ଧୁ, ଏଇ ଗୋଟିଏ ଛୋଟ ଜାଣିବା କଥା ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଆଶା କରୁଛି ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।